ଡାକ୍ତର ହେବେ ଚଷା ପୁଅ, ଲାଞ୍ଜିଆ ସୌରା ଜନଜାତିର ରଖିବେ ଟେକ। ନିଟ୍ ପରୀକ୍ଷା ପାସ୍ କରି ଡାକ୍ତରୀ ପଢ଼ିବାର ସ୍ୱପ୍ନକୁ ସତ କରିଛନ୍ତି ଗୁଣପୁର ଶଗଡ଼ା ପଞ୍ଚାୟତ କେରେବା ଗାଁର ନବେଶ ଶବର। ବାପା ଅଜିତ ଶବର ଓ ମା କାଲାମୀ ଶବର ଚାଷ କାମ କରନ୍ତି। ଅଭାବୀ ପରିବାରରେ ଜନ୍ମ ହୋଇଥିବା ନବେଶ ବାପା ମାଙ୍କ ଦୁଃଖ ଦୂର କରିବା ପାଇଁ ପିଲାଦିନ ମନରେ ସଂକଳ୍ପ ନେଇଥିଲେ, ଆଉ ଏଥିପାଇଁ ଅହରହ ପରିଶ୍ରମ କରୁଥିଲେ। ନିଟ୍ ପରୀକ୍ଷାରେ ସଫଳତା ପାଇବା ପରେ ଡାକ୍ତରୀ ପଢ଼ିବା ପାଇଁ ବୁର୍ଲା ଭୀମସାର ମେଡିକାଲ କଲେଜରେ ନାମ ଲେଖାଇଛନ୍ତି। ଏଥିପାଇଁ ସେ ଦିନକୁ 10 ଘଣ୍ଟା ପରିଶ୍ରମ କରୁଥିଲେ, ଯାହା ତାଙ୍କୁ ସଫଳତାର ସ୍ୱାଦ ଚଖାଇଛି। ତାଙ୍କର ଏହି ସଫଳତା ପଛରେ ପରିବାର ଲୋକଙ୍କର ସହଯୋଗ ଥିବା କହିଛନ୍ତି ନବେଶ। ଡାକ୍ତର ହେଲେ ସେ ତାଙ୍କ ଅଞ୍ଚଳର ବିକାଶ କରିବା ସହ ଲୋକଙ୍କର ସେବା କରିବେ ବୋଲି କହିଛନ୍ତି।
ମା ବାପାଙ୍କର ସପୋର୍ଟ ହିଁ ମୋତେ, ତାଙ୍କେ ଯେଉଁ କାମ କରୁଥିଲେ, କରୁଛନ୍ତି ବିଲରେ କିମ୍ବା ଯେବେ ଛୁଟି ମିଳୁଛି, ଆମେ ସେତେବେଳେ ତାଙ୍କ ସହ ମିଶି କାମ କରୁ। ଯେ କଷ୍ଟ, ଯେଉଁ କଷ୍ଟ ମୁଁ ସହିଲି, ସେଇଟା ହିଁ ମୋର ସଫଳତାର ସହାୟ।
ଲାଞ୍ଜିଆସୋରା ଅଞ୍ଚଳର ପ୍ରଥମ ଛାତ୍ର ଡାକ୍ତରୀ ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଅନ୍ୟପଟେ ନବେଶଙ୍କ ବାପା ଜଣେ ଚାଷୀ ଓ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ନଥିବାରୁ ସରକାରଙ୍କ ତରଫରୁ ତାଙ୍କୁ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ଅଞ୍ଚଳର ବୁଦ୍ଧିଜୀବୀ।
ସେ ଲାଞ୍ଜିଆସୋରା ପିଲା ହେଇକି ଆଜି ଯେଉଁ ନିଟ୍ ପରୀକ୍ଷାରେ କ୍ୱାଲିଫାଇଡ୍ କରିକିରି ଯେଉଁ MBBS join ହେଇଛନ୍ତି ବୁର୍ଲା ମେଡ଼ିକାଲରେ, ଆମେ ବହୁତ ଗୌରବ କରୁଛୁ ଆଉ ଖୁସି ହେଉଛୁ ଯେ ଏଇଭଳିଆ ଆଶୀର୍ବାଦ ସେ ଭଗବାନଙ୍କୁ ଦିଅନ୍ତୁ, ଆଗକୁ ଯେମିତି ଆହୁରି ଭଲ କରିପାରିବ।
ଏକରେ ତ ଲାଞ୍ଜିଆ ସୌରାମାନଙ୍କ ପାଇଁ ଗର୍ବ, ବିଶେଷ କରି ଶବର ଜାତି ପାଇଁ ମଧ୍ୟ ଗୋଟେ ଗର୍ବର କଥା। ମୁଁ ତେଣୁକରି ନବେଶ ଶବରକୁ ମୋର ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସରକାରକୁ ମଧ୍ୟ ଅନୁରୋଧ କରିବି, ଯେହେତୁ ଆର୍ଥିକ ଦୃଷ୍ଟିରୁ ଏମାନେ ଏତେ ସ୍ୱଚ୍ଛଳ ନୁହନ୍ତି, ଯଦି ସରକାରୀ ସାହାଯ୍ୟ ମିଳିଥିଲେ ବହୁତ ଭଲ ହେଇଥାନ୍ତା।
ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ଗୁଣୁପୁର ବ୍ଲକ ପୁଟାସିଂ ଅଞ୍ଚଳରେ ଲାଞ୍ଜିଆସୋରା ଜନଜାତିର ଲୋକେ ବସବାସ କରନ୍ତି। ବିକାଶଠାରୁ ଅନେକ ଦୂରରେ ଥିବା ଏହି ଅଞ୍ଚଳର ଯୁବକ ନିଟ୍ ପରୀକ୍ଷାରେ ସଫଳତା ପାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଗୁଣୁପୁରରୁ ବିଜୟ ସୁନାମୋଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।